ଢେଙ୍କିକୋଟ:ଡ୍ରାଇଭର ସଂଘ ଦ୍ୱାରା ସାମ୍ବାଦିକ ଓ ପୋଲିସ ସମ୍ବର୍ଦ୍ଧିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପଇଦାପାଟଣା ପଞ୍ଚାୟତ ଖେଳପଡ଼ିଆଠାରେ ପଞ୍ଚାୟତ ସ୍ତରୀୟ ଡ୍ରାଇଭର ମହାସଂଘର ବୈଠକରେ ଢେଙ୍କିକୋଟର ସାମ୍ବାଦିକ ସଞ୍ଜୟ ସାହୁ ଏବଂ ଫାଣ୍ଡି ଅଧିକାରୀ ଈଶ୍ୱର ଚନ୍ଦ୍ର ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଇଦାପାଟଣା ଡ୍ରାଇଭର ମହାସଂଘର ସଭାପତି ସଚିଦାନନ୍ଦ ବେହେରାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଡ୍ରାଇଭର ମହାସଂଘ ତଥା ପଇଦାପାଟଣା ପଞ୍ଚାୟତର ଆଡମିନ୍ ସୁଦର୍ଶନ ପଲେଇ ସମେତ ନରୋତ୍ତମ ମହାନ୍ତ, ପୁରନ୍ଦ୍ର ମହାନ୍ତ, ସୁଶାନ୍ତ ମହାନ୍ତ, ତ୍ରିଲୋଚନ ମୁଣ୍ଡା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ଈଶ୍ୱର ଚନ୍ଦ୍ର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ସଞ୍ଜୟ କୁମାର ସାହୁ ଓ ନିମନ୍ତ୍ରିତ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ଡ୍ରାଇଭର ମହାସଂଘର ଉପଦେଷ୍ଟା ତ୍ରିନାଥ ମହାପାତ୍ର ଉପସ୍ଥିତ ଥିଲେ। Bureau report, KD news Odia.
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ତ୍ରିନାଥ ମହାପାତ୍ର, କେନ୍ଦୁଝର ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ଉପଦେଷ୍ଟା ହିସାବରେ କାମ କରୁଛି।
ହଁ, ଓଡ଼ିଶା ଡ୍ରାଇଭର ସଂଘର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ ଏନେଇ ସରକାରଟି ଆପଣଙ୍କର ଅଭିଯୋଗ କ'ଣ ଜଣେଇଲେଣି ଏପର୍ଯ୍ୟନ୍ତ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଡ୍ରାଇଭର ଭାଇମାନେ କେମିତି ଏକତ୍ରିତ ହେବେ, ସଂଗଠନ ହେବେ ଏବଂ ସରକାରଙ୍କ ପାଖରେ ଆମର ଏତିକି ଅନୁରୋଧ ରହିବ ଯେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ଡ୍ରାଇଭର ଥାଏ, କିନ୍ତୁ ତା'ର କୌଣସି ପ୍ରକାର ସହାୟତା ମିଳିପାରୁନି ସରକାରଙ୍କ ତରଫରୁ। ତେଣୁ ଆମର ଇନ୍ସୁରାନ୍ସ ଦରକାର ଡ୍ରାଇଭରର ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ କିଛି ପେନସନ୍ ଦରକାର।
ଭାଇ, ଆପଣଙ୍କର ପରିଚୟ?
ଆମ ସଞ୍ଜୟ କୁମାର ସାହୁ, ସ୍ୱତନ୍ତ୍ର ପ୍ରତିନିଧି, ଢେଙ୍କିକୋଟ।
ଓଡ଼ିଶା ଡ୍ରାଇଭର ମହାସଂଘ ଏନେଇ ଆପଣ ଡ୍ରାଇଭରମାନଙ୍କ ପ୍ରତି ବାର୍ତ୍ତା ଆପଣଙ୍କର କ'ଣ ରହିବ?
ବହୁତ ଖୁସି ଲାଗିଲା ଆଜି ଏଇଠି ତାଙ୍କ କାର୍ଯ୍ୟକ୍ରମ ଯୋଗଦାନ କଲି। ମୋର ବାର୍ତ୍ତା ରହିବ, ଗୋଟେ ସାଙ୍ଗଠନିକ ଚିନ୍ତା ନେଇକରି, ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ ନେଇକରି, ଦଳଗତ ନିର୍ବିଶେଷରେ ସବୁକିଛି ମାନ ଅଭିମାନକୁ ପଛରେ ପକାଇ ଦେଇ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇ ଏମାନେ ଏକତ୍ରିତ ହୋଇ କାମ କରନ୍ତୁ ଏବଂ ତାଙ୍କର ସମସ୍ୟା ଗୁଡ଼ିକୁ ରାଜ୍ୟ ସରକାରଙ୍କୁ ଜଣାନ୍ତୁ ଏବଂ ଡ୍ରାଇଭର ଡ୍ରାଇଭିଂ କଲାବେଳେ ନୀତି ନିୟମ ଭିତରେ ରୁହନ୍ତୁ ଏବଂ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କ ଜୀବନ ବଞ୍ଚାନ୍ତୁ। ଏବଂ ମୁଁ ଗୋଟେ ସାମ୍ବାଦିକ ହିସାବରେ ମୋର କଲମ ମୁନରେ ମୁଁ ଚେଷ୍ଟା କରିବି ତାଙ୍କର ସମସ୍ୟା ଗୁଡ଼ିକୁ ଗଠନମୂଳକ ଭାବରେ ଲେଖି ସରକାରଙ୍କ ପାଖରେ ପହଞ୍ଚାଇବା।